ବିଳମ୍ବିତ ରାତ୍ରିରେ ରାଜଧାନୀର ଏକ ସୋରୁମ୍ରେ ଅଗ୍ନିକାଣ୍ଡ ନେଇ ଖବର ଆସିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱର ଜନପଥ ଶ୍ରେୟା ଟକିଜ୍ ନିକଟରେ ଥିବା ଏକ ସୋରୁମ୍ରେ ଶୁକ୍ରବାର ରାତି ପାଖାପାଖି 11ଟା 15 ମିନିଟ୍ ସମୟରେ ଅଚାନକ ନିଆଁ ଲାଗିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ କାରଣରୁ ଏ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଅଗ୍ନିକାଣ୍ଡରେ ପାଖାପାଖି 20ରୁ 25 ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୋରୁମ୍ କର୍ମଚାରୀ କହିଛନ୍ତି। ହଠାତ୍ ନିଆଁ ଲାଗିଥିଲା, ସର୍ଟ ସର୍କିଟ୍ରୁ ଇଏ ନିଆଁ ଲାଗିଥିବା ନେଇ କୁହାଯାଉଛି। ବିଳମ୍ବିତ ରାତ୍ରି ଯାହା କୁହାଯାଉଛି, ସମୟ ପାଖାପାଖି 11ଟା 15 ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ରାଜଧାନୀ ଭୁବନେଶ୍ୱର ଶ୍ରେୟା ଟକିଜ୍ ନିକଟସ୍ଥ ଏକ ସୋରୁମ୍ରେ ଅଗ୍ନିକାଣ୍ଡର ଖବର ଆସିଥିଲା। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତକୁ ନେଇଥିଲେ। କିନ୍ତୁ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ପାଖକୁ ପାଖ, ସେମାନେ ମଧ୍ୟ ଖୁବ୍ ଭୟଭୀତ ଅବସ୍ଥାରେ ରହିଥିଲେ। ଉପସ୍ଥିତ ସମୟରେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ଶ୍ରେୟା ଟକିଜ୍ ନିକଟସ୍ଥ ସୋରୁମ୍ରେ ଅଗ୍ନିକାଣ୍ଡ ନେଇ ଖବର ଆସିଛି। ବିଳମ୍ବିତ ରାତ୍ରିରେ ଜନପଥ ଶ୍ରେୟା ଟକିଜ୍ ନିକଟସ୍ଥ ଏକ ସୋରୁମ୍ରେ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଯାହା ଅନୁମାନ କରାଯାଉଛି, ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ସର୍ଟ ସର୍କିଟ୍ରୁ ଇଏ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ପାଖାପାଖି 20ରୁ 25 ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଥିବା ନେଇ ସୋରୁମ୍ କର୍ମଚାରୀ କହିଛନ୍ତି।